ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ତ ଆମେ ଯାତ୍ରାକୁ ଆସିଥିଲୁ। ୟା ପରେ ଯାତ୍ରା ପରେ କ'ଣ ସବୁ ହେଲା ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖିବାକୁ ଚାହୁଁଛି। ତ ଆମେମାନେ ଆସିଥିଲୁ କ'ଣ ନା ଦେଖିବାକୁ। ଏପଟେ ଦେଖିପାରୁଥିବେ, ଏଠି ନାଚ ହେଉଥିଲା, କଣ୍ଢେଇ ନାଚ। ସେଇଠି ଆମେ ଦେଖୁଥିଲୁ ସମସ୍ତେ ବସିକି। ଆଉ ମୋବାଇଲକୁ ଏମିତି କରିବାର କାରଣ ଏଇକି ଯେ ମୋ ମାମୁଁ ପୁଅ ରେକର୍ଡ଼ିଂ କରିଥିଲା, କାରଣ ମୋ ପାଖରେ ଫୋନ୍ ନଥିଲା, ସେ ନେଇଯାଇଥିଲା। କିନ୍ତୁ ଦେଖିଲା ବେଳକୁ ସେ ଏମିତି ରେକର୍ଡ଼ିଂ କରିଦେଇଛି। ସେ ମୁଁ ଭାବିଲି ଆପଣଙ୍କୁ ଦେଖିବାଟା ଜରୁରୀ, ସେଇଥିପାଇଁ ଏମିତିକା ଦେଖେଇଦେଲି। ଠିକ୍ ଅଛି। ୟା ପରେ ଆମର ବହୁତ ସାରା ବାଣ ପ୍ରତିଯୋଗିତା ହେଲା, ବାଣ ଫଟା ବହୁତ ପ୍ରବଳ ହେଇଛି। ତ ଆପଣ ଦେଖିବେ, ଦେଖିପାରୁଥିବେ। ତ ଆଗକୁ କିଛି ମୁଁ ନ କହିକି ଆପଣ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଠିକ୍ ଅଛି।
ଖାଲି ବୁଲୁଛୁ।
ଦେବୀ ଛାଡ଼ିଦେବେ ପଥ କଲେଜ ପଳାଇ କୈଳାସ କନ୍ଦରେ।
ଦେବୀ ପରାଜିତ ସାମାନ୍ୟ ମାନବ ଅସକ୍ଷମ।
ଗୌତମ ଋଷି ସୁତା ଅଞ୍ଜନା ମୋହର ମାତା ପ୍ରଭଞ୍ଜନ ମୋର ବାଳେ ସୁଗ୍ରୀ ବାଳେ ସୁଗ୍ରୀବର ମଉଳା ମୋହର ପ୍ରଭଞ୍ଜନ ମୋର ପିତା ସତ୍ୟ ନୁହେଁ ମିଥ୍ୟା ପ୍ରଭଞ୍ଜନ ମୋର ପିତା।
ତ ଏବେ ଗାଇସ୍ କ'ଣ ହେଇଛି ନା, ଠାକୁର ଆସିଛନ୍ତି ଭାରି, ସେଥିପାଇଁ କ'ଣ ନା ଆମେ ସମସ୍ତେ ଦୌଡ଼ୁଛୁ ତାଙ୍କ ପଛରେ। ସେ କଦଳୀ ନେଇ ନେବାକୁ ଯାଇଛନ୍ତି, ତ ଆସୁଛନ୍ତି, ତ ଆମେ ତାଙ୍କ ପଛେ ପଛେ ଦୌଡ଼ୁଛୁ ସମସ୍ତେ, କିନ୍ତୁ ସେ ପଛକୁ ଫେରି ଯାଉଛନ୍ତି, ତ ଆମକୁ ତଡ଼ି ଦେଉଛନ୍ତି। ସେଇଥିପାଇଁ ଆମେ କ'ଣ ନା ଆଗକୁ ଧାଇଁ ଧାଇଁ ଯାଉଛୁ। ଆଉ ବହୁତ ବାଟ ଗଲା ପରେ ସେ କଦଳୀ କାନ୍ଦି ଧରିଦେଲେ, ଆଉ ପ୍ରବଳ ଲୋକ ତାଙ୍କୁ ତଡ଼ିଦେଲେ ପଛକୁ, ତାଙ୍କ ପଛେ ପଛେ ଦୌଡ଼ିଲେ। ଆଉ ସେ ବହୁତ ସମୟ ପରେ ଆସିଲେ, ଆଉ ଆମେ ଯାଇଥିଲୁ ଯେ ପାଖାପାଖି ଅଧଘଣ୍ଟେ ଘଣ୍ଟେ ପରେ ସେ ଆସିଲେ, କଦଳୀ କାନ୍ଦି ଧରିକି ଆସିକି। ତାପରେ ଏଇଠି କ'ଣ ଦେଖିପାରୁଥିବେ, ଏଇଠି କଦଳୀ କାନ୍ଦି ଥୁଆ ହେଇଛି, ଆଉ ଏପଟେ ଆସିକି ସେ କ'ଣ ନା ଛେତ ବୁଡ଼ି ଯାଇଥିଲେ। ତ ଆଗକୁ ଦେଖିବା, ୟା ପରେ ଗୋଟେ ନୂଆ ଭିଡ଼ିଓ ଆସିବ, ଯାହାଦ୍ୱାରା କି ୟା ପରେ କ'ଣ ସବୁ ହେଲା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଠିକ୍ ଅଛି, ଆଉ ଭିଡ଼ିଓକୁ ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Bye bye, tata and see you in next vlog.